ମୁଁ ଭୈରବ, ହସିଲେ ଦାନବ, ରାଗିଲେ ତାଣ୍ଡବ, କ୍ଷଣିକରେ ସବୁ ଅସମ୍ଭବକୁ ମୁଁ କରିଦିଏ ସମ୍ଭବ। କୁଆଡେ କୁଆଡେ ଯାଉଛୁ ଲୋ ମୋ କୁକୁଡ଼କୁ? କେତେ ଦିନର ଆଶା ଆଉ ଆଜିର ସୁଯୋଗକୁ ଅପେକ୍ଷା କରି ତୋ ବାପା ପାଖରେ ମୁଁ କେତେ ଅପମାନ ପାଇଛି, କେତେ ନିର୍ଯାତନା ସହିଛି। ଏତେ ଦିନ ପରେ ସୁଯୋଗଟା ଆଜି ଆସିଛି ମାନେ ମୁଁ ତାକୁ ଏତେ ସହଜରେ ହାତ ଛଡା କରିପାରିବିନି ମୀରା ବଳିୟାର, କାହିଁକି ନା ଭୈରବ, ହସିଲେ ଦାନବ, ରାଗିଲେ ତାଣ୍ଡବ, କ୍ଷଣିକରେ ସବୁ ଅସମ୍ଭବକୁ ମୁଁ କରିଦିଏ ସମ୍ଭବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ବିମଲ ନାୟକ, ବର୍ତ୍ତମାନ ଇନ୍ଦ୍ରଭୁବନରେ କାର୍ଯ୍ୟରତ 20 ବର୍ଷ।
କୋଉ ନାଟକଟା ଅତି ପରିଚିତ?
ବହୁତ ନାଟକ ତ ଅଛି ପରିଚିତ କରିଛି। ଆମ ପାଇଁ ସବୁ ନାଟକ ବହୁତ ଭଲ। ବାକି ରହିଲା ଲୋକଲୋଚନକୁ ଆସିବା କଥା। ସେମିତି ମୁଁ ଦୁର୍ଗାଶ୍ରୀ ଗଣ୍ଡରେ ଯେତେବେଳେ ଥିଲି, ବହୁତ ଦୁଇ ତିନିଟା ନାଟକ ମୋତେ ବହୁତ ଭଲ ଆତ୍ମସନ୍ତୋଷ ଦେଇଥିଲା ସେ ନାଟକ ସବୁ। ତାପରେ ଇନ୍ଦ୍ରଭୁବନରେ ଭଲ ଭଲ ନାଟକ ପଡ଼ିଛି, ସବୁ ନାଟକ ଅଛି, ବହୁତ ଗୁଡ଼ିଏ ନାଟକ ଅଛି ସେମିତି।
ନାଟକର ସଂଳାପ ଲୋକମାନଙ୍କୁ ବେଶୀ ଆକୃଷ୍ଟ କରିଛି।
ବର୍ତ୍ତମାନ ଏଇ ନାଟକ ଚାଲିଛି ନଅଙ୍କ ଦୁର୍ଭିକ୍ଷ, ଏଇ ନାଟକ ବହୁତ ଭଲ ହେଇଛି। ଆଉ ସେମିତି ତ ବହୁତ ନାଟକ ଅଛି, ସବୁ ଡାଇଲଗ ମନେ ନାହିଁ। ଆଉ ବର୍ତ୍ତମାନ ଇନ୍ଦ୍ରଭୁବନ ଯୋଉ ନାଟକ ଚାଲିଛି ନଅଙ୍କ ଦୁର୍ଭିକ୍ଷ, ତା ଦେହରୁ ଗୋଟେ ସଂଳାପ କହୁଛି। ମୁଁ ଭୈରବ, ହସିଲେ ଦାନବ, ରାଗିଲେ ତାଣ୍ଡବ, କ୍ଷଣିକରେ ସବୁ ଅସମ୍ଭବକୁ ମୁଁ କରିଦିଏ ସମ୍ଭବ। କୁଆଡେ କୁଆଡେ ଯାଉଛୁ ଲୋ ମୋ କୁକୁଡ଼କୁ? କେତେ ଦିନର ଆଶା ଆଉ ଆଜିର ସୁଯୋଗକୁ ଅପେକ୍ଷା କରି ତୋ ବାପା ପାଖରେ ମୁଁ କେତେ ଅପମାନ ପାଇଛି, କେତେ ନିର୍ଯାତନା ସହିଛି। ଏତେ ଦିନ ପରେ ସୁଯୋଗଟା ଆଜି ଆସିଛି ମାନେ ମୁଁ ତାକୁ ଏତେ ସହଜରେ ହାତ ଛଡା କରିପାରିବିନି ମୀରା ବଳିୟାର ସିଂ, କାହିଁକି ନା ମୁଁ ଭୈରବ, ହସିଲେ ଦାନବ, ରାଗିଲେ ତାଣ୍ଡବ, କ୍ଷଣିକରେ ସବୁ ଅସମ୍ଭବକୁ ମୁଁ କରିଦିଏ ସମ୍ଭବ।